ନମସ୍କାର, ମୁଁ ରଶ୍ମିତା, ଆପଣମାନଙ୍କୁ ଓଡ଼ିଆ ନ୍ୟୁଜକୁ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଗଞ୍ଜାମ ଜିଲ୍ଲା ପୋଲିସର ପୁଣି ଏକ ଏନକାଉଣ୍ଟର। ଏନକାଉଣ୍ଟରରେ ଅପରାଧୀ କାଳୁ ବିଶ୍ୱାଳ ଆହତ ହୋଇଛି। ଘଟଣାସ୍ଥଳରୁ ମାଉଜର ଗୁଳି ସମେତ ଏକ ବାଇକ୍ ଜବତ କରିଛି ପୋଲିସ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବିଭିନ୍ନ ଅନିୟମିତତା ତଦନ୍ତ କରିବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଉଚ୍ଚଶିକ୍ଷା ବିଭାଗକୁ ଦିଆଗଲା ନିର୍ଦ୍ଦେଶ। ଆରଡିସିଙ୍କୁ ତଦନ୍ତ ଦାୟିତ୍ୱ ପାଇଁ ଦାବି କଲା ଛାତ୍ର ସଂଘ। ବ୍ରହ୍ମପୁରରେ ଜିଲ୍ଲା କଂଗ୍ରେସ ପାଳନ କଲା କ୍ରାନ୍ତି ଦିବସ। ଏହି ଅବସରରେ ଦଳୀୟ ସଂଗଠନକୁ ପଞ୍ଚାୟତ ସ୍ତରରୁ ମଜବୁତ କରିବାକୁ କର୍ମୀଙ୍କୁ ଦିଆଗଲା ଆହ୍ୱାନ। 21 ଦିନରେ ପହଞ୍ଚିଲା ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ଧର୍ମଘଟ। ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଲେ ଛାତ୍ରଛାତ୍ରୀ।